ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମିଥୁନ ରାଶିରେ ମଙ୍ଗଳ ଗ୍ରହ ବସିଛି ଏବଂ ସେହି ମଙ୍ଗଳ ଗ୍ରହ ପ୍ରତି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟିଫଳ ସବୁ କଣ ହବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ମଙ୍ଗଳ ବସିଛି ଏବଂ ସେହି ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର ଦୃଷ୍ଟିଫଳ ସବୁ କଣ ରହିବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଏବଂ ଜାଣିବା କି କଣ ସବୁ ଦୃଷ୍ଟିଫଳ ମିଳିବ। ପ୍ରଥମେ ଆପଣମାନେ ଯଦି ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ମଙ୍ଗଳ ବସିଛି ଏବଂ ତା ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଦ୍ୟା, ଧନ ଏବଂ ଐଶ୍ୱର୍ଯ୍ୟ ଯୁକ୍ତ ହବ। ତା ସହିତ ସତ୍ୱଗୁଣୀ ମଧ୍ୟ ହବ ଏବଂ ଅରଣ୍ୟ, ପର୍ବତ ଏଇସବୁଠି ରହିବାକୁ, ବୁଲିବାକୁ ପସନ୍ଦ କରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ମଙ୍ଗଳ ରହିଛି ଏବଂ ତା ପ୍ରତି ଚନ୍ଦ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜ ଲକ୍ଷଣ ଯୁକ୍ତ ହବ, ଅର୍ଥାତ୍ ତା ଭିତରେ ରାଜ ଲକ୍ଷଣ ଦେଖାଯିବ ଆପଣମାନଙ୍କୁ, ଯଦି ମିଥୁନ ରାଶିରେ ମଙ୍ଗଳ ବସିଛି ଏବଂ ତା ପ୍ରତି ଚନ୍ଦ୍ରର ଦୃଷ୍ଟି ଅଛି। ତା ସହିତ ସେପରି ବ୍ୟକ୍ତି ସ୍ତ୍ରୀ ବିଳାସୀ ହବ, ସତ୍ୱଗୁଣୀ ହବ ଏବଂ ସନ୍ତୁଷ୍ଟ ମନା ମଧ୍ୟ ହବ। ସେହିପରି ଯଦି ଆପଣମାନେ ଦେଖନ୍ତି କି ମିଥୁନ ରାଶିରେ ମଙ୍ଗଳ ବସିଛି ଏବଂ ତା ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ବହୁ ଭାଷୀ ହବ, ଅର୍ଥାତ୍ ବହୁତ ଭାଷା ଜାଣିଥିବ ଏବଂ ଗଣିତଜ୍ଞ ହେଇଥାଇପାରେ। ତା ସହିତ କବିତା, କାବ୍ୟ ଏଇସବୁକୁ ପସନ୍ଦ କରୁଥାଇପାରେ ଏବଂ ମିଛ ବି ଭଲ କହିପାରେ ସେ। ଏବଂ ତା ସହିତ ସେପରି ବ୍ୟକ୍ତି ଦେଖାଯାଇଛି କି ଦୂତ କର୍ମରେ ରତ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବାସନା ଶକ୍ତ ହୋଇ ଅନ୍ୟ ଦେଶକୁ ଗମନ କରିଥାଏ ଏବଂ ଉଚ୍ଚ ପଦସ୍ଥ ଲୋକଙ୍କ ସହିତ ସମ୍ବନ୍ଧ ମଧ୍ୟ ରଖିଥାଏ। ସେହିପରି ଯଦି ଆପଣମାନେ ଦେଖନ୍ତି କି ମିଥୁନ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବସ୍ତ୍ର, ଅନ୍ନ ଏବଂ ପାନୀୟ ଦ୍ୱାରା ସୁଖ ପ୍ରାପ୍ତ କରିବ ଏବଂ ଧନବାନ ମଧ୍ୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମିଥୁନ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅତି ବୀର ହବ, ତା ସହିତ ଅଳସୁଆ ମଧ୍ୟ ହବ ଏବଂ ମଳିନ ହବ ଏବଂ ଦୁର୍ଗ ଅର୍ଥାତ୍ ପାହାଡ, ପର୍ବତ, ଅରଣ୍ୟରେ ରହିବାକୁ ଭଲ ପାଇବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ମିଥୁନ ରାଶିରେ ଆପଣମାନଙ୍କ ମଙ୍ଗଳ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟିଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।